+2 ପିଲାମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ହେଉଛି ଜୁଲାଇ ପ୍ରଥମ ସପ୍ତାହରେ +2 ରେଜଲ୍ଟ। କିନ୍ତୁ +2 ରେଜଲ୍ଟ ଏପର୍ଯ୍ୟନ୍ତ ଚାଲିଛି, ସରିନାହିଁ। ତ କ'ଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଇ ଯେଉଁଟା କି ରହିଛି, ଏଇ ଖବରଟି ପ୍ରକାଶ ପାଇଛି। ଦେଖିବା କ'ଣ ରହିଛି ଖବର ଡିଟେଲ୍ସ। 2022-23 ଯୁକ୍ତ 2 ପରୀକ୍ଷା ଆସନ୍ତା 31 ତାରିଖରେ ଶେଷ ହେବ। ଏହା ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଗତ 11ରୁ ଆରମ୍ଭ ହୋଇଛି। ଦୀର୍ଘ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ପରିଚାଳନା କରାଯାଉଥିବା ବେଳେ ଚଳିତ ବର୍ଷ ପରୀକ୍ଷା ଆରମ୍ଭ ହେବାରେ ବିଳମ୍ବ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ ହେବା ପରେ ଆସନ୍ତା 22ରୁ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲେ ହେଁ କିଛି କାରଣବଶତଃ ଖାତା ଦେଖା ମେ 25 ତାରିଖରୁ ଆରମ୍ଭ ହେବ। ଖାତା ଦେଖା ଲାଗି ପ୍ରାୟ 24ରୁ 26 ଦିନ ଲାଗିବ। ପରେ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି +2 ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏଥର ବିଜ୍ଞାନ ଏବଂ ବାଣିଜ୍ୟର ସମସ୍ତ ଉତ୍ତର ଖାତା ଇ ମୂଲ୍ୟାଙ୍କନ ପଦ୍ଧତିରେ କରାଯିବ। 4ଟି ଜୋନ୍ ଯଥା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ ସେଣ୍ଟ୍ରାଲ ଜୋନ୍ରେ 37ଟି ଇ ମୂଲ୍ୟାଙ୍କନ କେନ୍ଦ୍ରରେ ବ୍ୟବସ୍ଥା ହୋଇଛି। ସେହିପରି କଳା ଏବଂ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାଙ୍କନ 64ଟି କେନ୍ଦ୍ରରେ କରାଯିବ। ମୂଲ୍ୟାଙ୍କନ ଲାଗି 10,000 ଅଧ୍ୟାପକଙ୍କୁ ନିଯୁକ୍ତି କରାଯିବ। ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ଲାଗି ପ୍ରତ୍ୟେକ ଟେବୁଲରେ 3 ଜଣ ଅଧ୍ୟାପକ ରହିବେ। ସେମାନଙ୍କ ମଧ୍ୟରୁ 2 ଜଣ ଖାତା ଦେଖିବେ ଏବଂ ଜଣେ ପୁନଃ ଯାଞ୍ଚ କରିବେ। ମୂଲ୍ୟାଙ୍କନରେ ସ୍ୱଚ୍ଛତା ନିର୍ଭୁଲ କରିବା ଲାଗି ଅଧିକ ଗୁରୁତ୍ୱ ଦିଆଯିବ ବୋଲି +2 ପରିଷଦ ନିର୍ଦ୍ଦେଶ ଦେଇଛି। ସେହିପରି ରାସାୟନିକ ବିଜ୍ଞାନରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିବା ନେଇ ଗ୍ରେସମାର୍କ ପ୍ରସଙ୍ଗରେ ମଧ୍ୟ ପରିଷଦ ପକ୍ଷରୁ ଯାଞ୍ଚ କରାଯାଉଛି। ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନ ଜଟିଳ ରହିଛି। ତେବେ ଆଉଟ୍ ଅଫ୍ ସିଲାବସ୍ରୁ କୌଣସି ପ୍ରଶ୍ନ ଆସିନଥିବା +2 ପରିଷଦ ପକ୍ଷରୁ କୁହାଯାଇଛି। ମୂଲ୍ୟାଙ୍କନ ସମୟରେ ଏକ୍ସପର୍ଟଙ୍କ ନିଷ୍ପତ୍ତି ଅନୁସାରେ ଗ୍ରେସ୍ ମାର୍କ ଦିଆଯିବ କି ନାହିଁ ତାହା ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିରୁ କଳାରେ 2,13,432 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 78,077 ଜଣ, ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ରହିଛନ୍ତି। ଅପରପକ୍ଷେ ମୂଲ୍ୟାଙ୍କନ ନିମନ୍ତେ ଦୁଇ ପ୍ରକାର ମୂଲ୍ୟାଙ୍କନ ପଦ୍ଧତି ଗ୍ରହଣ କରାଯିବ। ପ୍ରଥମଟି ହେଲା କଲେଜ ସ୍ତରରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାରେ ଛାତ୍ରଛାତ୍ରୀ ପାଇଥିବା ମାର୍କକୁ 20% ୱେଷ୍ଟେଜ୍ ଦିଆଯିବ। ଏଥିପାଇଁ 3ଟି ଇଣ୍ଟରନାଲ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା 2ଟି ପରୀକ୍ଷାକୁ ବିଚାରକୁ ନିଆଯିବ। ବୋର୍ଡ଼ ପରୀକ୍ଷାରେ ରଖିଥିବା ନମ୍ବରକୁ 80% ୱେଷ୍ଟେଜ୍ ଦିଆଯିବ। ଏପରି ଉଭୟ ଇଣ୍ଟରନାଲ ପରୀକ୍ଷା ଏବଂ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ୱେଷ୍ଟେଜ୍ ଭିତ୍ତିରେ ଫଳାଫଳ ଚୂଡ଼ାନ୍ତ କରାଯିବ। ଦ୍ୱିତୀୟଟି ହେଲା କେବଳ ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ରଖିଥିବା ମାର୍କ, ଯାହାକି ସେ ମାର୍କକୁ ଦିଆଯିବ। ତ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲରେ ଦବାଇ ଦେବ, ଯାହାଫଳରେ ଯେତେ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସର୍ବପ୍ରଥମେ ଜାଣିପାରିବ ଅପଡ଼େଟ୍ ଗୁଡ଼ାକ ଯେଉଁଟା ବି ଆସିବ ତୁମ ରେଜଲ୍ଟ ବିଷୟରେ। ଆଶା କରେ ଆଜିର ଏ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ଭିଡ଼ିଓ ଗୋଟେ ଲାଇକ୍।